ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ କରାଯାଇଛି। ଓଡ଼ିଶାରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ରେଳ ବିଭାଗ। ସେହିଭଳି ରେଳ ବିଭାଗ ସହିତ IT ଏବଂ କମ୍ୟୁନିକେସନ ବିଭାଗର ଦାୟିତ୍ୱ ସମ୍ଭାଳିବେ ଅଶ୍ୱିନୀ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷା ବିଭାଗ ସହିତ ଧର୍ମେନ୍ଦ୍ରଙ୍କ ହାତରେ ଦକ୍ଷତା ବିକାଶ ବିଭାଗ ମଧ୍ୟ ରହିବ। ଅନ୍ୟପଟେ ମନସୁଖ ଲାଲ ମାଣ୍ଡଭିଆଙ୍କୁ ସ୍ୱାସ୍ଥ୍ୟ ବିଭାଗ ସହିତ ସାର ଏବଂ ରସାୟନ ବିଭାଗ ଦାୟିତ୍ୱ ଦିଆଯାଇଛି। ସ୍ମୃତି ଇରାନୀ ହୋଇଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ। ବୟନଶିଳ୍ପ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି ପୀୟୁଷ ଗୋଏଲଙ୍କୁ। ଡକ୍ଟର ଏମ୍ ମହେନ୍ଦ୍ର ଭାଇଙ୍କୁ ସ୍ୱଚ୍ଛ ଭାରତ ବିଭାଗ ଦିଆଯାଇଛି। ସେଭଳି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଅନ୍ୟପଟେ ହରଦୀପ ସିଂ ପୁରୀଙ୍କୁ ଦିଆଯାଇଛି ପେଟ୍ରୋଲିୟମ ଏବଂ ସହରାଞ୍ଚଳ ବିକାଶ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମୀନାକ୍ଷୀ ଲେଖି ହୋଇଛନ୍ତି ବୈଦେଶିକ ବ୍ୟାପାର ଏବଂ ସଂସ୍କୃତି ମନ୍ତ୍ରୀ। ଅନୁରାଗ ଠାକୁର ସମ୍ଭାଳିବେ କ୍ରୀଡ଼ା ଏବଂ ସୂଚନା ଓ ପ୍ରସାରଣ ବିଭାଗ। ସେଭଳି ପଶୁପତି ପାରସ ଖାଦ୍ୟ ଏବଂ ପ୍ରକ୍ରିୟାକରଣ ମନ୍ତ୍ରୀ ହୋଇଥିବା ବେଳେ ଗିରିରାଜ ସିଂଙ୍କୁ ଦିଆଯାଇଛି ଗ୍ରାମାଞ୍ଚଳ ବିକାଶ ବିଭାଗ। ଅନ୍ୟପଟେ କିରଣ ରିଜିଜୁଙ୍କୁ ଆଇନ, ସଂସ୍କୃତି, ପର୍ଯ୍ୟଟନ ଏବଂ ଉତ୍ତର ପୂର୍ବାଞ୍ଚଳ ବ୍ୟାପାର ଦାୟିତ୍ୱ ଦିଆଯାଇଥିବା ବେଳେ ଭୂପେନ୍ଦ୍ର ଯାଦବ ହୋଇଛନ୍ତି ଶ୍ରମ ଏବଂ ପରିବେଶ ବିଭାଗ ମନ୍ତ୍ରୀ। ସେଭଳି ସର୍ବାନନ୍ଦ ସୋନୱାଲଙ୍କୁ ଆୟୁଷ ଏବଂ ଉତ୍ତର ପୂର୍ବାଞ୍ଚଳ ବ୍ୟାପାର ବିଭାଗ ଦିଆଯାଇଛି। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦିଆଯାଇଛି କୋଅପରେସନ ବିଭାଗର ଅତିରିକ୍ତ ଦାୟିତ୍ୱ। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି ବିଜ୍ଞାନ ଏବଂ କାରିଗରୀ କୌଶଳ ବିଭାଗ। ହରଦୀପ ସିଂ ପୁରୀ ହୋଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ଆଜି 43 ଜଣ ମନ୍ତ୍ରୀ ଶପଥ ନେଇଥିବା ବେଳେ ବର୍ତ୍ତମାନ ବିଭାଗ ବଣ୍ଟନର ଅପଡେଟ୍ ଆସୁଛି ଏବଂ ଖବର ଆସୁଛି, ଓଡ଼ିଶାରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆମେ କହିପାରିବା, ରେଳ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କେବଳ ରେଳ ବିଭାଗ ନୁହେଁ, ତା ସହିତ ସେ IT ଏବଂ କମ୍ୟୁନିକେସନ ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ସେହିଭଳି ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ ପରିବର୍ତ୍ତନ ହୋଇଛି। ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଶିକ୍ଷା ବିଭାଗକୁ ନେଇ ଅନେକ ଚର୍ଚ୍ଚା ଏବଂ କରୋନା କାଳରେ ବର୍ତ୍ତମାନ ସମୟରେ ଶିକ୍ଷାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେବେ। ଏବଂ ଖବର ଆସୁଛି, ବିଶେଶ୍ୱର ଟୁଡୁଙ୍କୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ଯାହା ସୂଚନା ଆସୁଛି କି ଓଡ଼ିଶାରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ରେଳ ବିଭାଗ। ସେହିଭଳି ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ ପରିବର୍ତ୍ତନ ହୋଇଛି ଏବଂ ତାଙ୍କୁ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିବା ବେଳେ ବିଶେଶ୍ୱର ଟୁଡୁଙ୍କୁ ଦିଆଯାଇଛି ଆଦିବାସୀ କଲ୍ୟାଣ ବିକାଶ ମନ୍ତ୍ରୀର ଦାୟିତ୍ୱ। ବର୍ତ୍ତମାନ ଯାହା ଖବର ରହିଛି, ପୁଣି ଥରେ ଅପଡେଟ୍ ଉପରେ ଆମେ ନଜର ପକାଇବା। ଅଶ୍ୱିନୀ ବୈଷ୍ଣବଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଳ ବିଭାଗର ଦାୟିତ୍ୱ ଦିଆଯାଇଥିବା ବେଳେ ତା ସହିତ ସେ IT ଏବଂ କମ୍ୟୁନିକେସନ ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି। ତା ସହିତ ଧର୍ମେନ୍ଦ୍ର ପ୍ରଧାନ ଦକ୍ଷତା ବିକାଶ ବିଭାଗର ମଧ୍ୟ ମୁଖ୍ୟ ରହିବେ, ଅର୍ଥାତ୍ ସେହି ବିଭାଗ ମଧ୍ୟ ସେ ସମ୍ଭାଳିବେ। ସେଭଳି ବିଶେଶ୍ୱର ଟୁଡୁ ହୋଇଛନ୍ତି ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ବିଭାଗ ମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ବିଶେଶ୍ୱର ଟୁଡୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବିଶେଶ୍ୱର ଟୁଡୁ ପ୍ରଥମ ଥର ପାଇଁ ମନ୍ତ୍ରୀ ଭାବରେ ଆଜି ଶପଥ ଗ୍ରହଣ କରିଥିଲେ ଏବଂ ତାପରେ ତାଙ୍କୁ କେଉଁ ବିଭାଗ ଦିଆଯାଇପାରେ ତା ଉପରେ ରାଜ୍ୟବାସୀଙ୍କର ନଜର ରହିଥିଲା ଏବଂ ବିଶେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। ସେଭଳି ମନସୁଖ ଲାଲ ମାଣ୍ଡଭିଆଙ୍କୁ ସ୍ୱାସ୍ଥ୍ୟ ବିଭାଗ ସହିତ ସାର ଏବଂ ରସାୟନ ବିଭାଗର ଦାୟିତ୍ୱ ଦିଆଯାଇଛି। ସ୍ମୃତି ଇରାନୀ ହୋଇଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ। ସେଭଳି ବୟନଶିଳ୍ପ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ ହୋଇଛନ୍ତି ପୀୟୁଷ ଗୋଏଲ। ଡକ୍ଟର ଏମ୍ ମହେନ୍ଦ୍ର ଭାଇଙ୍କୁ ଦିଆଯାଇଛି ସ୍ୱଚ୍ଛ ଭାରତ ବିଭାଗ। ସେଭଳି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଅନ୍ୟପଟେ ହରଦୀପ ସିଂ ପୁରୀଙ୍କୁ ଦିଆଯାଇଛି ପେଟ୍ରୋଲିୟମ ଏବଂ ସହରାଞ୍ଚଳ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଆଉ କ'ଣ ସୂଚନା ଆସୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆଉ ଯଦି ଅଦଳ ବଦଳ ଯଦି କୁହାଯାଏ, ତାହେଲେ ଓଡ଼ିଶାରୁ ଯେଉଁ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଟ୍ରାଇବାଲ ଆଫେୟାର୍ସ, ଅର୍ଥାତ୍ ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେବେ ଏବଂ ତାଙ୍କ ସହ ମଧ୍ୟ ଏହା ସହିତ ମଧ୍ୟ ଜଳଶକ୍ତି ବିଭାଗର ମଧ୍ୟ ସେ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଭାବରେ କାମ କରିବେ। ଯଦି ଆପଣ ଦେଖିବେ, ବିଶ୍ୱେଶ୍ୱର ଟୁଡୁଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଯେ କି ଡାର୍କ ହର୍ସ ଭାବେ ଉଭା ହେଲେ ଏବଂ ଯାହାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ରହୁଥିଲା ଯେ ହୁଏତ ଟ୍ରାଇବାଲ କମ୍ୟୁନିଟିକୁ ଗୋଟେ ପ୍ରକାର ହାତରେ ରଖିବା ବା ଭୋଟ ବ୍ୟାଙ୍କକୁ ନଜରରେ ରଖି ହୁଏତ ବିଜେପି ଏଭଳି ଷ୍ଟ୍ରାଟେଜି କରିଥାଇପାରେ, ତାହା ହିଁ ହେଲା। ବର୍ତ୍ତମାନ ତାଙ୍କ ହାତରେ ରହୁଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୋଟେ ହେଉଛି ଟ୍ରାଇବାଲ ଆଫେୟାର୍ସ, ଅନ୍ୟଟି ହେଉଛି ଜଳ ଶକ୍ତି। ଯେହେତୁ ବର୍ତ୍ତମାନ ଏଇ ଦୁଇ ବିଭାଗର ମନ୍ତ୍ରୀ ଭାବରେ ବିଶ୍ୱେଶ୍ୱର ଟୁଡୁ କାମ କରିବେ। ଅନ୍ୟ ଜଣେ ଓଡ଼ିଶା ସାଂସଦ ଯାହାକି ଆମେ ଆଲୋଚନା କରୁଥିଲେ, ବିଶେଷ କରି ଅଶ୍ୱିନୀ ବୈଷ୍ଣବ ଯେଭଳି ଭାବରେ ରେଳ, IT ଏବଂ କମ୍ୟୁନିକେସନ ବିଭାଗର ମନ୍ତ୍ରୀ ଭାବରେ କାମ କରିବେ, ତେଣୁ ପୁରା ତାଲିକା ଯଦି ଆପଣ ଦେଖିବେ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମୁଁ ତାଲିକା ପୁରା ହସ୍ତଗତ ହୋଇଛି ଆମର। ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜନାଥ ସିଂଙ୍କ ପାଖରେ ରହିଲା ଡିଫେନ୍ସ, ଯେଉଁଭଳି ଭାବେ ସେ ପ୍ରତିରକ୍ଷା ମନ୍ତ୍ରୀ ଭାବେ କାମ କରୁଥିଲେ ସେଇ ମନ୍ତ୍ରୀ ହିଁ ରହିବେ। ଅମିତ ଶାହ ଯଦି କହିବେ, ତାହେଲେ ନୂଆ ଭାବରେ ସେ କୋଅପରେସନ ମିନିଷ୍ଟର ହେଇଛନ୍ତି, କିନ୍ତୁ ତାଙ୍କ ହାତରେ ଗୃହ ମନ୍ତ୍ରାଳୟ ପୂର୍ବ ଭଳି କାୟମ ରହିଲା। ସେଭଳି ନୀତିନ ଗଡ଼କରୀ ବର୍ତ୍ତମାନ ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ, ସେ ଯେଉଁ ମନ୍ତ୍ରୀ ପଦରେ ଥିଲେ ତାଙ୍କର ସେଇ ମନ୍ତ୍ରୀ ପଦ କାୟମ ରହିଲା। ସେଭଳି ଯଦି ଆପଣ ଦେଖିବେ, ନିର୍ମଳା ସୀତାରମଣ, ବିଶେଷ କରି ତାଙ୍କୁ ସେଇ ଅର୍ଥମନ୍ତ୍ରୀ ଭାବରେ ସେ କାମ କରିବେ। ଏହା ସହ ତାଙ୍କୁ ଆଡିସନାଲ ଦିଆଯାଇଛି କର୍ପୋରେଟ ଆଫେୟାର୍ସ, ଅର୍ଥାତ୍ କର୍ପୋରେଟ ଆଫେୟାର୍ସ ର ମନ୍ତ୍ରୀ ଭାବରେ ମଧ୍ୟ ନିର୍ମଳା ସୀତାରମଣ। ନରେନ୍ଦ୍ର ସିଂ ତୋମାରଙ୍କୁ ମିଳିଛି କୃଷି ଓ କୃଷକ କଲ୍ୟାଣ, ଅର୍ଥାତ୍ ଏଗ୍ରିକଲଚର ମିନିଷ୍ଟର ହୋଇଛନ୍ତି ନରେନ୍ଦ୍ର ସିଂ ତୋମାର। ସେଭଳି ସୁବ୍ରମଣ୍ୟ ଜୟଶଙ୍କର, ବିଶେଷ କରି ଯିଏକି ଏକ୍ସଟର୍ନାଲ ମିନିଷ୍ଟର ଭାବରେ କାମ କରୁଥିଲେ, ତାଙ୍କୁ ମଧ୍ୟ ସେଇ ମନ୍ତ୍ରୀରେ ସେ କାୟମ ରହିଛନ୍ତି ତାଙ୍କ ମନ୍ତ୍ରୀ ପଦରେ। ଅର୍ଜୁନ ମୁଣ୍ଡା ହୋଇଛନ୍ତି ଟ୍ରାଇବାଲ ଆଫେୟାର୍ସ, ଅର୍ଥାତ୍ ବିଶେଷ କରି ଦୁଇ ଜଣ ମନ୍ତ୍ରୀ ଯଦି ଆପଣ ଦେଖିବେ, ଅର୍ଜୁନ ମୁଣ୍ଡା କ୍ୟାବିନେଟ ମନ୍ତ୍ରୀ ଭାବେ କାମ କରିବେ, ବିଶ୍ୱେଶ୍ୱର ଟୁଡୁ ହଉଛନ୍ତି ଷ୍ଟେଟ ମିନିଷ୍ଟର ବା ରାଷ୍ଟ୍ର ପାହ୍ୟା ମନ୍ତ୍ରୀ ଭାବରେ କାମ କରିବେ। ସେଭଳି ସ୍ମୃତି ଇରାନୀଙ୍କୁ ଦିଆଯାଇଛି ଡବ୍ଲ୍ୟୁସିଡି ଏବଂ ଯଦି ଆପଣ ଦେଖିବେ, ପୀୟୁଷ ଗୋୟଲଙ୍କ ହାତରେ ରହିଛି କମର୍ସ, ଇଣ୍ଡଷ୍ଟ୍ରି ଏବଂ କନଜ୍ୟୁମର ଆଫେୟାର୍ସ। ଧର୍ମେନ୍ଦ୍ର ପ୍ରଧାନ, ଯାହା ଆମେ ଆଲୋଚନା କରୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଇଛନ୍ତି, ସ୍କିଲ ଡେଭଲପମେଣ୍ଟ ଏବଂ ଏଣ୍ଟରପ୍ରିନରସିପ ମନ୍ତ୍ରାଳୟ ତାଙ୍କ ହାତରେ। ପ୍ରହ୍ଲାଦ ଯୋଶୀଙ୍କ ପାଖରେ ରହିଛି ପାର୍ଲାମେଣ୍ଟାରୀ ଆଫେୟାର, ସଂସଦୀୟ ବ୍ୟାପାର, କୋଲ ଏବଂ ମାଇନ୍ସ। ପ୍ରହ୍ଲାଦ ଯୋଶୀଙ୍କ ହାତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତିନୋଟି ମନ୍ତ୍ରାଳୟ, ବିଶେଷ କରି କୋଇଲା, ଖଣି ଏବଂ ସଂସଦୀୟ ବ୍ୟାପାର। ଆଉ ନାରାୟଣ ଟାଟୁ ରାଣେ ହୋଇଛନ୍ତି ଏମଏସଏମଇ ମନ୍ତ୍ରୀ। ଯଦି ଆପଣ ଦେଖିବେ, ଯାହା ପ୍ରତାପ ଷଡଙ୍ଗୀଙ୍କ ପାଖରେ ଥିଲା ସେଇ ମନ୍ତ୍ରାଳୟର ଦାୟିତ୍ୱ ପାଇଛନ୍ତି ନୂଆ କରି ନାରାୟଣ ଟାଟୁ ରାଣେ, ଯିଏକି ଏମଏସଏମଇ ମନ୍ତ୍ରୀ ଭାବରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ତୁଲାଇବେ। ସେଇଭଳି ସର୍ବାନନ୍ଦ ସୋନୱାଲକୁ ବିଶେଷ କରି ସମସ୍ତଙ୍କ ନଜର ଥିଲା, ସେ ପୋର୍ଟ, ସିପିଂ ଏବଂ ୱାଟରୱେଜ, ତା ସହିତ ଆୟୁଷ ମନ୍ତ୍ରାଳୟ, ଅର୍ଥାତ୍ ବନ୍ଦର, ତା ସାଙ୍ଗକୁ ଭାରୀ ଯାହା ୱାଟରୱେଜ ଏବଂ ଆୟୁଷ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ରହିବେ। ସେଭଳି ମୁକେଶ, ଯାହାକି ଆବାସ ନାକି, ମିନିଷ୍ଟର ଅଫ ମାଇନରିଟି ଆଫେୟାର୍ସ ଏବଂ ବିଶେଷ କରି ରାମଚନ୍ଦ୍ର ପ୍ରସାଦ ସିଂ ହୋଇଛନ୍ତି ଷ୍ଟିଲ ମିନିଷ୍ଟର। ଅଶ୍ୱିନୀ ବୈଷ୍ଣବକୁ ଯାହା ଆମେ ଆଲୋଚନା କରୁଥିଲେ, ରେଲୱେ, କମ୍ୟୁନିକେସନ ଏବଂ IT ର ତାଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେହିପରି ଯଦି ଆପଣ ଦେଖିବେ, ଗଜେନ୍ଦ୍ର ସିଂ ଶେଖାୱତ ହୋଇଛନ୍ତି ଜଳଶକ୍ତିର ମିନିଷ୍ଟର ହୋଇଛନ୍ତି।
ବିଲକୁଲ ଥବିର, ଏଇ ସବୁ ଦାୟିତ୍ୱକୁ କିଭଳି ଭାବରେ ନିର୍ବାହ କରୁଛନ୍ତି ଏବଂ କିଭଳି ସଫଳତା ପାଉଛନ୍ତି, ତାହା ତ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ ଥବିର।